ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖିପାରୁଥିବେ, ଯେଉଁମାନେ ୟାର ସବୁ ଲଭର ମାନେ ଅଛ, ତ ନିହାତି ନିହାତି ତାକୁ ଦେଖିନ। ସମସ୍ତେ କହୁଥିଲେ କି ଦିଦି, ରଶ୍ମିତା ଦିଦିକି ଦେଖ, ୟା ହାତଟାକୁ ନା ଗୋଟେ କତୁରୀ ଧରି କାଟିଦେବା, ଖାଲି ହାତଟା ହଲଉଛି। କ'ଣ କହ, କହିବୁ ଟିକେ, କ'ଣ କହୁଛୁ? କିଛି କହୁନି। ଆଉ ଦେଖିପାରୁଥିବେ, ଆଉ ଶାନ୍ତି ଲାଗୁଛି ପେଟରେ ହାତ ମାରିଲେ। ପିଲାଟା ନା ଏତେ ଜୋରେ କିକ୍ ମାରୁଛି, ସିଏ ପୁରା ମାନେ ଆଉ କିକ୍ ମାରିଲା ଇଏ ନା ପୁରା ଟୋଟାଲ୍ ପୁରା ନାନୀ ମାରି ପକେଇଲା ମୋତେ, ଏମିତି ହେଉଛି। ଆଉ ମୁଁ ତ ଆସୁଛି ମାନେ 50 ଥର ଆପଣମାନେ କହିଲେ ବିଲିଭ୍ କରିବେନି, ଆସୁଛି ଏମିତି ଆସୁଛି, ଆଉ ଏମିତି ଏମିତି ହାତ ମାରିଦେଉଛି ଟିକେ, ମୋତେ ଭଲ ଲାଗୁଛି। କାହିଁକିନା ମୋତେ ବିଲିଭ୍ ହେଉନି କି ୟା ପେଟରେ ଗୋଟେ ଛୁଆଟେ ଅଛି ବୋଲି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛ, ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିକି ମୋ ବିଷୟରେ କିଛି ଜାଣିପାରୁନ, ତ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଯେବେଠୁ ଭିଡ଼ିଓ କରିଛି, ତ ସେବେଠୁ ଫାଷ୍ଟରୁ ଦେଖି ଦେଖି ଆସ। ତ ତାପରେ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ମୋ ଭିଡ଼ିଓକୁ ଆପଣମାନେ ନିହାତି ୱେଟ୍ କରିବେ। ଏଇଟା ମୋର ଆପଣମାନଙ୍କୁ ଗୋଟେ ଗ୍ୟାରେଣ୍ଟି। ତ thank you so much. ଆଉ ଆଜି ହେଲା ରୋଷେଇ, ତ ସମସ୍ତେ ଜାଣିଥିବେ ପଣା ସଂକ୍ରାନ୍ତି ପାଇଁ କିଛି ମାଛ ଫାଛ ମିଳୁନି, ତ କିଛି ହେଇନି ଆଜି। ସଜନା ଛୁଇଁ ଆଳୁ ତରକାରୀ, ଆମ୍ବ ନା ଏତେ ଆଭେଲେବୁଲ୍ ରହୁଛି କି ଆମ୍ବ ତ ଖଟା ଡେଲି ହେଉଛି, କଖାରୁ ଶାଗ ଖରଡ଼ା। ବାକି ମୁଁ ରୋଷେଇ ଘରେ ନା ଭିଡ଼ିଓ ମାନେ କ୍ୟାମେରା ଅନ୍ କରିକି ବନେଇବନି। ଆସିଗଲ?
ଫ୍ରୁଟି ଆଣିଲି, ମୁଁ ଯାଉଛି ଟିଭି ଦେଖିବି।
ପାପା, ପାପା ଖାଇନାହାନ୍ତି କହିଲୁନୁ, କହୁଛି ଦେଇଦେବା।
ସେ କହିଲେ, ଭାଇ ମୋତେ କହିଲେ ମୁଁ ଗଲେ ସେ ଆସିବେ ବୋଲିକା କହିବି।
ମାନେ ଫୋନ୍ କରିଥିଲି ଯେ ମନା କଲେ, କହିଲେ ନା ମୁଁ ଆଉ କିଛି ଖାଇବିନି। ମୁଁ କହିଲି ଟିକେ ସିଲେଇ କରିବାକୁ ଯିବି। ନା ନାଇଁ, ନା ନାଇଁ ବା, ଆଜି ଖରା ହେଲେ କାଲି ଯା। ମୁଁ କହିଲି ତମେ ଥା ଦୋକାନରେ, ମୁଁ ଯାଉଛି ସ୍କୁଟି ନେଇକି ପଳେଇବି ଏକୁଟିଆ। ନା ଖାଇନୁ ତ ଝିଅ ଗାଡ଼ିରୁ କଚଡ଼ା ଖାଇଲେ ଜାଣିବି। ତ ମୁଁ ଆକ୍ଚୁଆଲି ଭାଇଙ୍କି କହିଲି କି ଯେଉଁ କାଲି ଦେଖିଥିବେ ଆପଣମାନେ ମୋ ଭିଡ଼ିଓରେ କି ମୁଁ ଶାଢ଼ୀ ଦେଖାଉଥିଲି, ତ ଏମିତି ରଶ୍ମିତାର ବି 3 ଖଣ୍ଡ କପଡ଼ା ଅଛି, ମାନେ ଶାଢ଼ୀର ମିନିମମ୍ ଟୋଟାଲ୍ 5-7 ଖଣ୍ଡ ବ୍ଲାଉଜ୍ ଆମ ଦୁଇ ଜଣଙ୍କୁ ସିଲେଇ କରିବାର ଅଛି। ତାର ତୋର କେତେ ଖଣ୍ଡ ଲୋ? ତୋର ସେ ନୂଆଟା ଗୋଟେ, ଏକ କଟନ୍ ଗୋଟେ, ଦୁଇ, ତୋର ଦୁଇ, ମୋର ଦୁଇ, ଚାରିଟା ନା ଚାରିଟା ବାକି ସାଧା ବ୍ଲାଉଜ।
ସାଧା ବ୍ଲାଉଜ।
ତ 5-7ଟା ବ୍ଲାଉଜ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ସିଲେଇ କରିବାର ଅଛି। ତ ମୁଁ ପାଟଣା ଯାଇଥାନ୍ତି ଭାଇଙ୍କ ସହିତ, ଆଉ କିନ୍ତୁ ଭାଇ ଖରା ହେଉଛି ବୋଲି ନେଉନାହାନ୍ତି। ହେଲେ ବି ମୁଁ ତାଙ୍କୁ କହିଛି କି ତମେ ଯଦି ମୋତେ ନ ନେବ ତ ମୁଁ ସ୍କୁଟିରେ ପଳେଇବି। ସେଥିପାଇଁ କହିଲେ କି ଯା ଯେ ସ୍କୁଟିରୁ କଚଡ଼ା ଖାଇବୁ। କିନ୍ତୁ ମୁଁ ସତ କଥା କେବେ ମୁଁ ସ୍କୁଟିରୁ କଚଡ଼ା ଖାଇନି। ଆଉ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ସ୍କୁଟି ଶିଖୁଛ ନା, ବିଲକୁଲ ଗାଡ଼ି ଚଲେଇଲା ବେଳେ ଗାଡ଼ିଟା ନା ସବୁବେଳେ ଗାଡ଼ି, ସେଇଟା ଲୁନା ହଉ ବା ସ୍କୁଟି ହଉ, ଯେଉଁ ଗାଡ଼ି ବି ହଉ, ଗାଡ଼ିଟା ସବୁବେଳେ ନିହାତି ଗାଡ଼ି। ତ ଗାଡ଼ି ଚଲେଇଲା ବେଳେ ନା ଗାଡ଼ିରେ ଗାଡ଼ିଏ ବୁଦ୍ଧି ହେବା ଦରକାର ମୁଣ୍ଡରେ, ତ ତାପରେ ଗାଡ଼ି ଚଲେଇ ହେବ। ଶ୍ୱଶୁର ମୋର ସବୁବେଳେ କୁହନ୍ତି, ଗାଡ଼ି ଚଲେଇବା ପାଇଁ ହେଲେ ଗାଡ଼ିରେ ପୁରା ଗାଡ଼ିଏ ବୁଦ୍ଧି ହେବା ଦରକାର, ଦୁନିଆଟା ଯାକ ଲୋକଙ୍କୁ ଅନ୍ଧ ଭାବିବା ଦରକାର, ନିଜର ଆଖି ଅଛି ବୋଲି ଭାବିବା ଦରକାର ଯେ ସମସ୍ତେ ଅନ୍ଧ, ମୁଁ ହିଁ ଏକା ଆଖି ଖୋଲିକି ଗାଡ଼ି ଚଲାଉଛି। କାହିଁକିନା ଆମେମାନେ ଯେତେ ସେଫ୍ଟିରେ ଗାଡ଼ି ଚଲେଇଲେ ବି ନା, ତ ବେଳେବେଳେ ଅଲଗା କିଛି ଲୋକଙ୍କ ଭୁଲ ପାଇଁ ହିଁ ଆକ୍ସିଡେଣ୍ଟ ହେଇଯାଏ, ଆଉ ଯାହାକି ଆମର ବହୁତ ପରିମାଣରେ କ୍ଷତି ହୁଏ। ତ ସେଥିପାଇଁ କେବେ ବି ଗାଡ଼ି ଚଲାଇବା ବେଳେ ବିଲକୁଲ ଏକ୍ସାଇଟେଡ଼ ହେବେନି, ଆଉ କେବେ ବି ଭାବିବେନି କି ହଁ ମୁଁ ଗାଡ଼ିରେ ତ ମୁଁ ରୋଡ଼ରେ ଗଲାବେଳେ ଦେଖିଛି କିଛି ଏତେ ସାରା ପୁଅ ପିଲା ଅଛନ୍ତି, ତ ଏମିତି ପୁରା ଗାଡ଼ିକି ବଙ୍କେଇ ଟଙ୍କେଇ, ମୁଁ ସବୁବେଳେ ଭାବେ କେମିତି ତାଙ୍କ ଜୀବନକୁ ତାଙ୍କର ଭୟ ନାହିଁ। ଆଟଲିଷ୍ଟ ନିଜ ଜୀବନ କଥା ନହେଲେ ନାହିଁ ତ ନିଜ ବାପା ମାଆଙ୍କ କଥା ଭାବ। ଆଉ ତମେ ଯାହା ସହିତ ଧକ୍କା ହେବ, ସିଏ ବି ତ ନର୍ମାଲ ଜଣେ ନିରୀହ ଲୋକ ଥିବ, ତା ଜୀବନ ଅଯଥାରେ ନଷ୍ଟ ହେଇଯିବ। ତ ଯେଉଁମାନେ ଗାଡ଼ି ଚଲାଉଛ, ପୁରା ସେଫ୍ଟିରେ ଗାଡ଼ି ଚଲାଅ, ଆଉ ସବୁବେଳେ ମାନେ ହେଲମେଟ୍ର ୟୁଜ୍ କର ସବୁବେଳେ। ତ ମୁଁ ବି ଶୁଣୁଛି କି ବହୁତ ଜଣ କହୁଛନ୍ତି ହେଲମେଟ୍ ଲଗେଇଲେ ଚୁଟି ଉପୁଡ଼ି ଯାଉଛି। ଆକ୍ଚୁଆଲି ଚୁଟି ଉପୁଡ଼ିଲେ ବହୁତ ବିକଳ୍ପ ଅଛି, ଆପଣମାନେ ଚୁଟି ଲଗେଇ ପାରିବେ, ଚୁଟି ରୋପିଂ କରିପାରିବେ, କିନ୍ତୁ ଗୋଟେ ଥର ଜୀବନ ଗଲେ ନା ଆଉ ଜୀବନ ଫେରିବାର ଚାନ୍ସ ବହୁତ କମ୍। ତ ସେଥିପାଇଁ ମୁଁ ଗାଡ଼ି ଯେତେବେଳେ ବି ମୁଁ ସ୍କୁଟି ଚଲାଏ, ତ ମୁଁ ମୋର ମୋତେ ମୁଁ ଗାଁକୁ ଯେତେବେଳେ ଯାଇଥିଲି, ତ ମୋ ଭଉଣୀ ମୋତେ କହିଲା, ଲିଜା ତୁ ବହୁତ ସ୍ଲୋ ଚଲାଉଛୁ। ମୁଁ କହିଲି ସ୍ଲୋ ପଛେ ମୁଁ 10 ମିନିଟ୍ କି ଅଧଘଣ୍ଟା କି ଘଣ୍ଟେ ଲେଟ୍ରେ ପହଞ୍ଚିବି, ବାକି ବିଲକୁଲ ଏକ୍ସାଇଟେଡ଼ ମୁଁ କେଉଁ କଥାରେ ହେଇଯାଏନି। ଆଉ ଏକ୍ସାଇଟେଡ଼ ତ ଗାଡ଼ି ଟୋଟାଲ୍ ନାହିଁ, କାହିଁକିନା ଗାଡ଼ି ଧରିଲା ମାନେ ଜାଣିନିଅ କି ଜୀବନଟାକୁ ନା ପୁରା ଭଗବାନଙ୍କ ନାଁରେ କରିଦେଇକି ଗାଡ଼ି ଚଲେଇବ। କାହିଁକିନା ଏବେ ବହୁତ ସାରା ଆକ୍ସିଡେଣ୍ଟ ଆମର ଏଇଠି ହେଉଛି, ନିଜର ଭୁଲ ନଥିଲେ ବି ଅନ୍ୟମାନଙ୍କ ଭୁଲ ଯୋଗୁଁ, ଗାଡ଼ି ସ୍ପିଡ଼ ଯୋଗୁଁ ଆକ୍ସିଡେଣ୍ଟ ହେଇକି ସେମାନେ ପୁରା ସ୍ପଟ୍ ସେଇଠି ଡେଥ୍ ହେଇଯାଉଛି। ତ ଜୀବନର ବହୁତ ମାନେ ମୂଲ୍ୟବାନ ଜିନିଷ ଜୀବନ, ତ କେତେ ଜନ୍ମର ପୁଣ୍ୟ ଫଳରେ ହିଁ ଆମକୁ ମଣିଷ ଜନ୍ମ ମିଳେ, ତ ତାକୁ ଏମିତି ନଷ୍ଟ କରିଦିଅନ୍ତୁନି। ଯଦି ଆମ ଭାଗ୍ୟରେ କିଛି ଦୁଃଖ ଅଛି, ତ ଭଗବାନ ଆମକୁ ତ ନିହାତି ଦେଇଦେବେ, ସେଥିରେ କିଛି କହିବାନି। ବାକି ସମସ୍ତେ ସେଫ୍ଟିରେ ଗାଡ଼ି ଚଲାଅ। ଯେହେତୁ ଗାଡ଼ି କଥା ପଡ଼ିଲା ବୋଲି ମୁଁ ଗାଡ଼ି ଚଲାଇବା କଥା କହିଲି। ଆଉ ମୁଁ ଯେତେବେଳେ ବି ଗାଡ଼ି ନେଇକି ଯାଏ, ମୁଁ ପୁରା ସତ କଥା, ମୋ ଶ୍ୱଶୁର ମୋତେ ଯାହା କହିଥିଲେ ଯେ ଦୁନିଆ ଯାକ ଲୋକ ଅନ୍ଧ, ବାସ୍ ତୋର ଗାଡ଼ି ଆଖି ଥିବା ଦରକାର। ତ ମୁଁ ସେୟା ଭାବେ ନା, ଯେଉଁମାନେ ଗାଡ଼ି ସ୍ପିଡ଼ ଆଣନ୍ତି, ମୁଁ ପଛେ ଗାଡ଼ି ଅଟକେଇକି ମୋର ରଖିଦେବି, ବାକି ମୁଁ ତାଙ୍କ ସାଇଡ଼୍କୁ ବିଲକୁଲ ଯାଏନି। ଆଉ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ କଥା କହିବି, ଭାଇନା ଏତେ ସେଫ୍ଟି ଗାଡ଼ି ଚଲେଇବା ତାଙ୍କର। ମୋ ଲାଇଫ୍ରେ ତ ମୁଁ ତାଙ୍କ ଗାଡ଼ି ଛଡ଼ା ଇଭେନ୍ କାହା ଗାଡ଼ିରେ ବସେନି। ଆଉ ଏମିତି ମୋ ଲାଇଫ୍ରେ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କ ଗାଡ଼ିରେ ମୋତେ ବସିବା ପାଇଁ ଭଲ ଲାଗେ। କିନ୍ତୁ ଭାଇନାଙ୍କ ଗାଡ଼ି ଚଲେଇବା ବହୁତ ସେଫ୍ଟି, ଆଉ ବିଲକୁଲ ସେ ସ୍ପିଡ଼ ଚଲେଇବେନି, ଲେଟ୍ରେ ପହଞ୍ଚିବେ ବରଂ। ବହୁତ ତାଙ୍କ ମାନେ କେୟାରଫୁଲ୍ ଗାଡ଼ି ଚଲେଇବା। ତାଙ୍କ ଗାଡ଼ିରେ ବସିଲେ ମୁଁ ନିଜକୁ ମାନେ ଭାରି ମାନେ ଅଲଗା ପ୍ରକାର ଲାଗେ। ଇଭେନ୍ ମୋ ଭାଇ ହେରିକାଙ୍କ ଗାଡ଼ିରେ ବସିଲେ ବି ମୋତେ ଖାଲି ଡର ଲାଗୁଥାଏ। ଆଉ ଜାଣିଥିବେ, ଯେହେତୁ ସେମାନେ ପୁଅ ପିଲା, ମାନେ ତାଙ୍କ ବୟସଟା ବର୍ତ୍ତମାନ ବଦମାସିଆ ବୟସ। ତ ମୋ ଭାଇକି ଯେତେବେଳେ ମୁଁ ଗାଡ଼ି ଚଲେଇକି ମୋ ଭାଇ ସହିତ ଯାଏ, ମୋ ଭାଇର କାନ୍ଧ ଉପରେ ଏମିତି ହାତ ପକେଇକି ତାକୁ ଏମିତି ମୁଁ ଚୁମୁଟି ଦେବି, ଯେଉଁଠି ହମ୍ପସ ଆସିବ ଚୁମୁଟି ଦେବି। କିନ୍ତୁ ସେ ମୋତେ ରାଗିବ, ଖାଲି ଗାଳି କରିବ, ସେମିତି କହୁଛୁ, ତୋତେ ଗାଡ଼ିରେ ପକେଇଦେବି, ତୁ କାହିଁ ଏତେ ଜୋରେ ପାଟି କରୁଛୁ, ତୁ ମୋ ଗାଡ଼ିରେ ଆସିବୁନୁ। ତ ଭାଇ ଭଉଣୀ ଯାକ ଗାଡ଼ିରେ ଗଲା ମାନେ ପୁରା ଧୁମ୍ ଝଗଡ଼ା ଲାଗି ଲାଗି ଯିବୁ। ଆଉ ଘରକୁ ଆସିଲା ପରେ ତ ମୁଁ ତାକୁ ପୁରା ବହେ ଶୋଧିବି ପୁରା। ସେ ଯୋଗୁଁ ମୋତେ ବି ସେ ମାନେ ହାତ ଉଠେଇକି ଗୋଡ଼େଇକି ଆସିବ ଭାରି ବାଡ଼େଇବାକୁ, ମୁଁ ତ ଗୋଡ଼େଇକି ଯାଏ ଭାରି। ତ ଏମିତି ଝଗଡ଼ା ହୁଏ। ତ ଯେହେତୁ ସେ ମୋର ଭାଇ, ମାନେ ଭାଇ, ତ ମୋତେ ଟିକେ ଡର ଲାଗେ କି ମୋ ଭାଇ ଏମିତି ହଁ ଗାଡ଼ି ନ ଚଲଉ। ତ ସବୁ ପୁଅ ପିଲାମାନଙ୍କୁ କହିବି ନା, ଯେଉଁମାନେ ଏତେ ସ୍ପିଡ଼ ଗାଡ଼ି ଚଲାଉଛ, ବିଲକୁଲ ଚଲାଅନି। ନିଜ ଜୀବନ ପାଇଁ ଟିକେ ଧ୍ୟାନ ରଖ, ନିଜ ବାପା ମାଆଙ୍କ, ଆଟଲିଷ୍ଟ ନିଜ ବାପା ମାଆଙ୍କ କଥା ଭାବିବ। ତ ଗାଡ଼ି ବିଷୟରେ ଆଜି ବହୁତ କଥା କହିସାରିଲିଣି। ଆଉ ରୋଷେଇ ବି ତ ଅଧା ଅଧି ସରିଗଲାଣି, ତ ଗରମ ହେଉଛି। ମୁଁ ଆକ୍ଚୁଆଲି ନା ଟୋଟାଲ୍ ବି 10ଟା 11ଟା ଭିତରେ ଟୋଟାଲ୍ ଏସି ରୁମ୍କୁ ଜମା ଯାଉନି, କାହିଁକିନା ମୁଁ ଏତେ ଏସି ଆଡ଼ିକ୍ଟେଡ଼ ହେବାକୁ ଚାହୁଁନି। ତ ମୁଁ ହଁ ଦ୍ୱିପହର ଘଣ୍ଟାଟେ ବାସ୍ ଖରା ଟାଇମ୍ ତ ଟିକେ ରହିଯାଉଛି। ଆଉ ବାକି ଦିନ ଯାକ ଯେତେ ଟାଇମ୍ ମୁଁ ରଶ୍ମିତା ରୁମ୍ରେ ସବୁବେଳେ ଟାଇମ୍ କାଟେ। ମୋତେ ଯେହେତୁ ରଶ୍ମିତା ଏପଟ ରୁମ୍ରେ ରହେ, ସେପଟ ରୁମ୍କୁ ସେ ଯାଇପାରେନି, ତ ସେ କ'ଣ ଏକୁଟିଆ ବସିବ? ତ ମୁଁ ତାର ମୋର ଏଇଠି ବସିକି ଗପ ମାରୁ ଦୁଇ ଜଣ ଯାକ। ଆଉ ଏବେ ତ ବସିଥିଲୁ ଦୁଇ ଜଣ ଯାକ। ଏବେ ରଶ୍ମିତା କ'ଣ ଚା, ବିସ୍କୁଟ, ଗାଣ୍ଠିଆ, ତ ଏମିତି ସବୁ କ'ଣ ଖାଇଛି। ଆଉ ମୁଁ ହେଲା ବରା 2ଟା ମାତ୍ର ଖାଇଛି, ଘୁଗୁନି ଖାଇଛି ଆଉ ଶାଗୁ ମିଶ୍ରି ଦେଇଥିଲି। ତ ତୁମେମାନେ କେମିତି ଅଛ ନିହାତି କମେଣ୍ଟ କରିବ। ଆଉ ଆଜିର ଭିଡ଼ିଓ କିଛି ବନେଇନି, ତ ଦେଖାଯାଉ, ଯଦି ମୁଁ ସିଲେଇ କରିବା ପାଇଁ ଗଲି ତ ସିଲେଇ କରିବା ଗଲାବେଳେ ହିଁ ଆପଣମାନଙ୍କ ସହିତ କଥା ହେବି। Thank you so much, love you all. ତ ଏଇଠି ଦେଖିପାରୁଥିବେ ନା, ସତ କହିବାକୁ ଗଲେ ନା, ମୋ ପୁଅକୁ ମୁଁ ଯେତେବେଳେ ବି କହିବି, ଆଜି ନା କାହିଁ ସକାଳୁ କ'ଣ ପାଇଁ ମୁଣ୍ଡ କ'ଣ ହେଉଛି। ତ ଖରା ଯେହେତୁ ପ୍ରବଳ ହେଲାଣି, ତ ଟିକେ ବାହାରେ ଏପଟ ସେପଟ ହେଇଗଲା ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଯେତେବେଳେ ବି ମୋ ପୁଅକୁ କହିବି, ମୋ ପୁଅ ନା କେବେ ବି ନାହିଁ କରିବନି ଆଉ ସବୁବେଳେ ମୋତେ ଚିପିଦେବ। ଜାଣିନି ବଡ଼ ହେଲେ କ'ଣ କରିବ କ'ଣ ନାହିଁ, କିନ୍ତୁ ଅବିକା ସେ ବହୁତ ମାନେ ଇଏ କରେ ଯେ କହିବି ମାନେ ସାଙ୍ଗେ ସାଙ୍ଗେ ସେ କେବେ ବି ନାହିଁ କରିବନି କି ମୁଁ କରିବନି ଯେ ଯେତେ ବ୍ୟସ୍ତ ଥାଉ ସାଙ୍ଗେ ସାଙ୍ଗେ ଆସିବ ମୁଣ୍ଡ ଚିପିଦେବ। ତ ଏବେ ମୋତେ ଟିକେ ଭଲସେ ପାଦ କୁଦିଦେଲା ଆଉ ତା ମନକୁ ମନ ମୁଁ ଶୋଇପଡ଼ିଥିବି ମାନେ ସେ ଜାଣିବ ମୋ ମାମା ଟାୟାର୍ଡ଼ ହେଇଯାଇଛି, ଆଉ ସେ ଜାଣିଛି କି ମାମାର ମୁଣ୍ଡ ଚିପିବାଟା ଗୋଟେ ବହୁତ ବଡ଼ ୱିକନେସ୍, ତ ଆସିକି ଚିପିଦେବ।
ନାନୀ।
ହ୍ୟାଲୋ।
ଭଜାକୁ ତରକାରୀ ଗୁଡ଼ା ଭଜା ଦେଖିବ।
ହଁ, ମୁଁ ଦେଖିଦେଉଛି। କଣ ଯାଉଛୁ?
ମମି।
ଏଇଟା।
ମୁଁ ଖୁଡ଼ି ରୁମରେ ଏଇନେ ଖେଳିବି।
ତୁ ଖୁଡ଼ି ରୁମ୍ରେ ଖେଳେ ଯେ ଖୁଡ଼ି ରୁମ୍ ଆଡ଼ୁ ସାଡ଼ୁ କରିବୁନୁ। ଆମର ଜିଭ କାଟୁଛି। ଖୁଡ଼ି ରୁମ୍ ଆଡ଼ୁ ସାଡ଼ୁ କରିବୁନୁ, ସେ ସଜେଇ ପାରିବନି। ମୋତେ ବି ମୁଁ ଆଉ ସଜେଇ ପାରିବିନି ଏତେ ଥର ଲେଖା ଓଳି।
ମୁଁ ନିଜେ ସଜେଇକି ଆସିବି।
ନାଇଁ, କ'ଣ ଦରକାର ଯେ?
ମୁଁ କଣ ଅଳିଆ କରି?
କାହିଁକି ଯେ କ'ଣ ଦରକାର ଅଳିଆ ମଳିଆ କରିବା ଯେ?
ମୁଁ ଅଳିଆ କଣ କରିବି ଯେ? ମାମା, ମୁଁ ଆଉ ଗୋଟେ ଜିନିଷ ଦେବେ ତିଆରି କରିଛି, ଗୋଟେ ଘରଟେ ତିଆରି କରିଛି ଯେ ସେଟା ଖଟ ହେରିକା ସବୁ ତିଆରି କରିକି ନୁହଁ, ଲାଇଟ୍ ହେରିକା ଲଗେଇଛି।
ମୁଁ ଆମ ଘରେ ତ ସବୁ ଖଟ ଫଟ ତିଆରି, ଆଉ କାହିଁ ମୁଁ ଏରା କିଣା କିଣି କ'ଣ କରିବି? ସବୁ ତ ତିଆରି ଦିଅନ୍ତୁ ଯେ। ଗୋଟେ ମମି ତିଆରି ଦଉନୁ। ମୋ ଭଳିଆ ଗୋଟେ ମମି ଟିକେ ତିଆରି ଦଉନୁ। ମମି ଦୁଇଟା ମମି ହେଇଯିବ ତୋର। ଆଁ, କାହିଁକି?
ମାମା, ମୁଁ ତିଆରି କରିଛି ଯେ ଖାଲି ମଟରରେ ପଙ୍ଖାଟା ଫିଟିଂ।
ତୁ ଏଇନା ଯେମିତି ମୋତେ ଚିପି ଦଉଛୁ, ଘଷି ଦଉଛୁ ମୋତେ ସେମିତି ଆଉ କାନ କାଟୁଛି। ବୁଢ଼ୀ ହେଲା ବେଳକୁ କେମିତି କରିବୁ ଟି? କରିବୁନୁ, ଜମା କରିବୁନୁ, ମୁଁ ଜାଣିଛି। କରିବୁନି ଟି?
କରିବି।
ନଣ୍ଡୁଲି।
କରିବି।
କୋଉଠି କରିବୁ? ରାଗିଲା ବେଳେ ମୁଁ ଇଏ କର ମନା କରୁଛୁ।
ମନା କରୁଛି ତ ଆସିକି ଯିବି।
ରାଗିଲା ବେଳେ ତ କହୁଛୁ ନାଇଁ ମୁଁ ତୋତେ ଖାଇବାକୁ ଦେବିନି, କହୁଛୁ ନା ନାଇଁ?
ମିଛ କଥା। ତୁ କଣ କହ? ରାଗିଥିଲା ବେଳେ କଣ କହିଦେଉଛୁ ନା, ଖୁସି ଥିଲା କିଛି କହିବିନି ତୋତେ। ତୁ
ମା ବଡ଼ ନା ବାପା ବଡ଼ କହିଲୁ?
ହଁ।
ମା ବଡ଼ କି ବାପା ବଡ଼?
ଦି ଜଣ।
ଦି ଜଣ କେମିତି?
କେମିତି ତୁ କହୁନୁ।
ତୁ କହୁନୁ।
ମୁଁ କଣ ଜାଣିଛି?
ମା ପେଟ ନା ପିଠି?
ମା ପେଟ।
ବାପା?
ପିଠି।
ପିଠି ହେଲେ ମାଡ଼ ପାହାର କିଏ ସମ୍ଭାଳେ? ପେଟ ସମ୍ଭାଳେ ନା ପିଠି ସମ୍ଭାଳେ?
ପିଠି।
ପିଠି ସମ୍ଭାଳେ। ତେଣୁ ଶ୍ରେଷ୍ଠ କିଏ? କଷ୍ଟ କିଏ ସମ୍ଭାଳେ? ପିଠି ସମ୍ଭାଳେ। ତେଣୁ ଶ୍ରେଷ୍ଠ କିଏ? ମା। ମା ବାପା ଉଭୟ ଶ୍ରେଷ୍ଠ। ତ ହେଲେ ମା କ'ଣ କରେ ନା ପରିବାର କଥା ବୁଝେ। ବାପା କ'ଣ କରନ୍ତି? ପୁରା ଘର ପରିବାର ସବୁ ମୁଣ୍ଡରେ ମୁଣ୍ଡେଇଥାନ୍ତି। ତେଣୁ ବାପା ହେଲେ ଶ୍ରେଷ୍ଠ।
ଆଜ୍ଞା।
ଆମର ଗୋଟେ କ'ଣ ପିତାଙ୍କୁ ନେଇକି ଗୋଟେ କ'ଣ ଥିଲା ଶ୍ଲୋକ, ପାପା ସେଦିନ କହିଥିଲେ?
ମୁଁ ଜାଣିନି, ମୋର ମନେ
ପିତା ପରମ ତପ।
ତାପରେ ଆଉ କଣ ଗୋଟେ।
ପିତରେ କ'ଣ ଏମିତି ଗୋଟେ।
ମୋର ତ ମନେ ନାହିଁ, ମୁଁ ମୋର ମନେ ନାହିଁ।
ତୁ କହୁଥିଲୁ ବା। ଏ ହେ, ମନ ନାହିଁ। ତେଣୁ ପାପା ଖୁସି ରହିଲେ ସବୁ ଠାକୁର କ'ଣ ହେବେ?
ଖୁସି ଖୁସି।
ମା ଯେତେ ଗାଳି କଲେ ବି ମାର ଲୁହ କେବେ ପଡ଼େନି, କିନ୍ତୁ ବାପା ଯଦି ଟିକେ ଅଶାନ୍ତି ହେବେ, ଲୁହ ଗଡ଼େଇବେ, ତ କ'ଣ ହେବ?
ଅଶାନ୍ତି।
ଅଶାନ୍ତି ହେବ ମାନେ ତମକୁ ଖାଇବା ପିଇବାକୁ ବି ମିଳିବନି, ବହୁତ ଦୁଃଖ ପାଇବ। ତ ମୋ ଧନ କେବେ ବି ତା ପାପାଙ୍କୁ କେବେ ନା ଧନ, କେବେ ବାପାଙ୍କ ଉପରେ ତୁ ରାଗୁ?
ନା।
ବାପା ଦେଖ କହିଲା ମାନେ ମୋ ଧନ ଆଖି ମୁଜିକି ରହିଯିବ। କିନ୍ତୁ ମୁଁ ଯଦି କହିବି ହାଉ ହାଉ କହିକି ମୋତେ ବୁଲେଇବ, ଚାରି କାନି ପୁରା ଘୁରେଇବ। ତୁ କ'ଣ କହିଦଉନୁ ଟିକେ ସମସ୍ତଙ୍କୁ?
ତିଆରି
ତୁ କ୍ଲଚରଟା ଖୋଲିଲୁ ମୋର।
ତିଆରି କରିବ।
କ'ଣ? ହଉ ଦେଖି, ଉଠିଲୁ, ମୁଁ ଯାଇକି ରୋଷେଇ ଅଧା ବସେଇକି ଅଛି। ତ ଏମିତି ଟାଇମ୍
ଗେଲ ନ କଲେ ତୁମ ଏଠୁ ଯିବିନି।
ତ ଯାଉଛି ରୋଷେଇଟା ନା ମୁଁ ଅଧା ଟିକେ ବସେଇକି ରଶ୍ମିତାକୁ କହିକି ଆସି ଦେଇଥିଲି କି ରଶ୍ମିତା ଟିକେ ଦେଖୁଥା ବୋଲି। ତ ମୁଁ ଯାଉଛି ଟିକେ ଦେଖିଦେଇକି ଆସିଛି। ତ ରୋଷେଇ ଘରେ ରୋଷେଇ ବସେଇକି ଯାଇଥିଲି, ଦେଖିପାରୁଥିବେ ନା ସଜନା ଛୁଇଁ ଆଳୁ ତରକାରୀ ଏଇଟା ବସିଛି, ଏଇଟା ହେଇଗଲାଣି। ବାକି ଏଇଟା ହେଲା ପଣସ ଭଜା ଆଉ ଆମ୍ବ ଖଟା ହେଇଯାଇଛି। ମା ଖାଲି ଏବେ ଶାଗଟା ଖରଡ଼ିବେ, ମାନେ ମୁଁ ସବୁ ସିଝା ସିଝି କରିକି ଥୋଇ ଦେଇଛି, ଖାଲି ମା ଖାଲି ଫୁଟେଇବେ ତାକୁ। ମାମା ଫୁଟେଇ ଦେବ ତମେ ଟିକେ କି ମୁଁ ଫୁଟେଇବି? ତମେ ଫୁଟେଇବ ଭଲ ବାସ୍ନା, ମୋ ହାତରେ ଆସୁନି ବାସ୍ନାଟା। ତ ମୋ ହାତରେ ଶାଗ ବାସ୍ନା, ମୋତେ ଜମା ଶାଗ ଭାଜି ଆସୁନି କି ବାସ୍ନାଟା ତାର ଭଲ ଆସୁନି। ଏବେ ନା ଶାଗ ଭଜା କରି ଶିଖିଯାଇଛି, ବାକି ଶାଗ ଖରଡ଼ାର ବାସ୍ନା ମା ନା ମାନେ ଏତେ କମ୍ ତେଲରେ ବାସ୍ନା କରିବେ କି ଚାରି ଗାଁ କମ୍ପୁଥିବ, ବାକି ଆମ ହାତରେ ଆସୁନି। ତ ମା ଯେତେବେଳେ ଶାଗ ଖରଡ଼ା ହୁଏ ମା ଫୁଟାନ୍ତି ଶାଗ, ଆଉ ବହୁତ ଟେଷ୍ଟ ଲାଗେ। ତ ଦେଖି କେମିତି କ'ଣ ସବୁ ଦେଖିବା। ତ ଏଇଠି ନା ଶାଗଟାକୁ ଏମିତି ପୁରା ସବୁ ରେଡ଼ି କରି ରଖିଛି, ମା ଖାଲି ଫୁଟେଇବେ। ତ ମୁଁ ଖାଇ ପିଇ ସାରିକି ଶୋଇ ସାରିକି ଉଠିଲେ ହିଁ ଆଫ୍ଟରନୁନ୍ ଟାଇମ୍କୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଯାଇଥାନ୍ତି ସିଲେଇ କରିବା ପାଇଁ, କିନ୍ତୁ ଗଲିନି। ଭାଇ ଫୋନ୍ରେ କହିଲେ କି 4ଟା ବେଳେ ଟାଇମ୍ରେ ଯିବା, ଖରା ବି ହେଉଛି। ତ ମୁଁ ଏଠି ଟିକେ ରୋଷେଇ କରିଦେଉଛି, ଯାଇକି ରୁମ୍ରେ ଟିକେ ଶୋଇ ପଡ଼ୁଛି, ରୋଷେଇ କରିଦେଉଛି, ଟିକେ ରଶ୍ମିତା ପାଖରେ ଯାଇକି ବସି ପଡ଼ୁଛି। ଏମିତି କରି କରି କେମିତି କାମ ସରିଗଲା। ଆଜି ଲେଟ୍ ହେଲାଣି ରୋଷେଇ ସରିଲା ବେଳକୁ। ତ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଗଲାବେଳେ ସିଲେଇ କରିବା ପାଇଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋତେ ନା ଆକ୍ଚୁଆଲି ରୋଷେଇ ସାରିବା ପରେ ନା ବହୁତ ଜୋରେ ଟିକେ ନିଦ ହେଇଯାଇଥିଲା, ଆଉ ରଶ୍ମିତା ବି ତା ରୁମ୍ରେ ସେ ଶୋଇପଡ଼ିଛି। ତ ଭାଇ ହେରିକା କେହି ଆସିନାହାନ୍ତି ଅବିକା ଖାଇବା ପାଇଁ। ତ ନିଦ ହେଇଯାଇଥିଲା, ଆଉ ଇଏ ଏତେ ଜୋରେ ଗର୍ଜନ କରିକି ଡାକିଲା ଖାଇବା ପାଇଁ। ତ ଆକୁ ନା ଏମିତି ମୋତେ ଦିନକୁ 4-5 ଥର ଖୁଆଇବାକୁ ପଡ଼େ, ନହେଲେ ଟୋଟାଲି ଖାଇବନି। ତାପରେ ଏବେ ଜମା ମାଛ ବି ଟିକେ ଆସିପାରୁନି, ତ ଖାଇବା ତାର ବେଶୀ ପ୍ରୋବ୍ଲେମ୍ ହେଉଛି, ତ ତାକୁ ଖୁଆଇଦେବାକୁ ପଡ଼ୁଛି। କିଛି ଜଣଙ୍କର ବି ଇଚ୍ଛା ଥିଲା କି କିଟୁ ସହିତ ଭିଡ଼ିଓ ବନାଇବା ପାଇଁ, ତ କାଲି ବନେଇ ପାରିନଥିଲି। ବାକି ଦେଖିବା ତ କେମିତି ଖାଇଦେଉଛି ଟକ୍ ଟକ୍। ତ ବହୁତ ଜୋରେ ଭୋକ ହେଲାଣି ଆକ୍ଚୁଆଲି, ଆଜି ସକାଳୁ କିଛି ଖାଇନଥିଲା। କୁଆଡ଼େ କୁଆଡ଼େ ବୁଲୁଛି। ପାଟି ଚୁପ୍ ଚୁପ୍, ସେ ମମି ଯାହା ଦେବ ଖାଇବୁ। ମାଡ଼ିକି ଦେଲୁ, ମାଡ଼ିକି ଦେଲୁ, ମାଡ଼ିକି ଦେଲୁ, ମାଡ଼ିକି ଦେଲୁ। ଜିଭ କାଟୁଛୁ। ମାଡ଼ ମା ଡାକୁନୁ, ମାଡ଼ିକି ଦେଲୁ। ହୁଁ ଓ ମାଡ଼ିକି ଦେଲୁ। ବହୁତ ହଇରାଣ କରେ ଆକ୍ଚୁଆଲି ଖାଇବା ପାଇଁ। ମୋତେ ବି ଧନ ବିରକ୍ତ ଲାଗୁଛି ହେଲା। କ'ଣ ଚୁପ୍।
ବାବୁ, ପ୍ୟାଣ୍ଟ ସାର୍ଟ ଖୋଲ ଧନ। କ'ଣ ଗାଧେଇବୁନୁ? ଟାଇମ୍ କେତେ ହେଲାଣି ଦେଖିଲୁ। ଆଉ ରହିପାରିବିନି, ବହୁତ ସମୟ ଅପେକ୍ଷା କଲେଣି। ଶୋଇବି ଟିକେ, ଖାଇବି ନା ମୁଣ୍ଡ କ'ଣ ହେଉଛି। ଆଁ, କ'ଣ? ଚାଲ ଚାଲ ଗାଧା, ମୁଁ ତତେ ଖାଇବାକୁ ଦେବି, ତାପରେ କାଳୁ ଖାଇବ, ପାପା ଆସିବେ ଖାଇବେ। ତ ଏବେ ବହୁତ ସାରା କାମ ମୋତେ ଟିକେ, ଯାହା ହଉ ଅଧଘଣ୍ଟା ଟିକେ ରେଷ୍ଟ ନେଇଯାଇଛି। ତ ଏବେ କାମ ତ ଖାଇ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚୁପ୍ ଦେଇ ଡାକିଦେଲି, ଡାକିଦେଲି ଟିକେ, ଡାକିଦେଲି ଟିକେ ସମସ୍ତଙ୍କୁ। ଅୟୋ ଅୟୋ ଅୟୋ, କିଏ ବୋ ନ ସମସ୍ତେ ଡାକିଦେ ଆଗେ। ଓ ମାଡ଼ିଦେଲୁ ସମ୍ପତ୍ତି ଜୀବନ। ତ ଖାଇସାରିକି ଦେଖିଥିବେ ବାବୁଙ୍କୁ, ବାବୁ ପୁରା ପୁରା ଆରାମସେ ତାଙ୍କ ଜାଗାକୁ ପଳେଇଛନ୍ତି। କୁନୁ, ହେ କୁନୁ, ତୋ ମୁହଁ କ'ଣ ବୁଢ଼ା ହେଇଗଲାଣି କିରେ ତୁ? ହଁ, ଦେଖୁଥିବେ କେତେ ସୁନ୍ଦର ଭାବେ ଶୋଇପଡ଼ିଲା ଆରାମସେ। ତାକୁ ଖୁଆଇଦେଲି, ତ ଖୁଆଇ ସାରିଲା ପରେ ହିଁ ସେ ଏମିତି ଶୋଇପଡ଼ିବ। ହେ କୁନୁ, ଟିକେ ଡାକିଦେଲୁ, ମା ଡାକିଦେଲୁ ଟିକେ। ହଁ, ମୁହଁଟା ଏମିତି କ'ଣ କରିଛୁ? ତୋତେ କେତେ ସୁନ୍ଦର କରୁଛୁ, ତୁ କାହିଁ ଆଡ଼େ ବୁଲୁଛୁ ଆଡ଼େ ସିଆଡ଼େ ଲୋ ସମ୍ପତ୍ତି? କାହିଁ ବୁଲୁଛୁ ଲୋ ଇଆଡ଼େ ସିଆଡ଼େ? ମନ ଥୟ ଧରୁନି ଘରେ? ହଁ ବାବୁଲା, ତାହା ଦେଖିପାରୁଥିବେ ଆରାମସେ ଏମିତି ଖାଇସାରିଲା ପରେ ନା ସେ ଏଇଠିକି ଆସିକି ଏମିତି ଶୋଇପଡ଼ିବ। ଆଉ ଏଇଠି ଦେଖିପାରୁଥିବେ ମୁଁ ପକେଇଛି ଏଇଠି ଲୁଗାପଟା ନା, ଯିବି 4ଟା ବେଳକୁ ଟିକେ ନେଇକି ସିଲେଇ କରିବା ପାଇଁ। ତ ଏମିତି ତାର ସେ ଶୋଇପଡ଼ୁଛି ପୁରା ମଣିଷ ଲେଖେ ତାର ସବୁ ବିହେଭିଅର୍। ତ କିଛି ଜଣଙ୍କର ଇଚ୍ଛା ଥିଲା କି କିଟୁର ଭିଡ଼ିଓ ଦେଖିବା ପାଇଁ, ତ ବନେଇ ହିଁ ଦେଲି। ବାବୁ ନା, ଆରେ ଟିକେ ଚାହାଁ ସମସ୍ତଙ୍କୁ ଦେଖିଲୁ କେତେ ଭାଇ ଭଉଣୀ ତୋତେ ମିସ୍ କରୁଛନ୍ତି। କ'ଣ ଗୋରାଟେ ବୋଲି କ'ଣ ଫୁଲେଇ ହେଉଛୁ ନା କ'ଣ ବାବୁଲି? ଏଟା କାହା ନାକବ? ଏଟା କାହା ନାକବ? ଏଟା କାହା ପାଟି? ଏଟା ମୋ ପିଲା। ମୋ ନାଁ ହେଲା ଲିଜାଲିନ୍ ମହାପାତ୍ର ଆଉ ୟା ନାଁ ହେଲା କିଟୁ ମହାପାତ୍ର। ରାଗିଗଲା, ପଳେଇଲା। ମା ଲୁଚୁଛି ଯାଇକି ସେଠି। ସେଠି କିଛି ନାହିଁ, ଗଦି ନାହିଁ ନା, ପଳେଇ ଆସିବ। କାହିଁକିନା ସେ ଦେଖିବ ଗଦି ଜାଗାରେ ହିଁ ଶୋଇବ ଟୋଟାଲ୍, ସେ ଖାଲି ଜାଗାରେ ଶୋଇବନି। କିଛି ଶୁଣା ଶୁଣା। ଏଠିକା ମା ପାଖକୁ ଆ, ମା ପାଖକୁ ଆସିବୁ ନା ନାହିଁ? ମମି ପାଖକୁ ଆ, ମମି ପାଖକୁ ଆ, ବେଡ଼ ପୂଜା ଚଲ। କିଏ ଇଏ? କାହା ଧନ କି ଏଟା? କାହା ସମ୍ପତ୍ତି କି? ଦେଖେ ମୋ ଧନ ଏମିତି ଚିତେଇକି ଶୋଇଥିବ। ତ ଦେଖିବ ତ ଯେମିତି ହିଁ ମୁଁ ରଖିଦେବି ନା, ସେ ସେମିତି ହିଁ ରହିଥିବ। ଏଟା ଗୋଟେ ବାଇଆଟା, ଏଟା ଗୋଟେ ବାଇଆଟା, ପାଗଳଟା। କୁନୁ, ଏ ମମି ଡାକିଦେଲୁ, ଏ ମା ଡାକିଦେ, ଏ ମା ଡାକିଦେ। ଆଉ ସମସ୍ତଙ୍କୁ ଟାଟା କରିଦେ, ଟାଟା କରିଦେ। ରାଗିଛୁ ମୋ ଉପରେ? ରାଗିଛୁ? ତ ଦେଖିପାରୁଥିବେ ସେତେବେଳେ ଡାକୁଥିଲି ମାନେ ଶୁଅ, ସେମିତି ଶୁଅ, ଜମା ଶୋଇବନି। ତାପରେ ମୋ କୋଳରେ ମୁଁ ଶୋଇପଡ଼ିଲା ପରେ ନା ସାଙ୍ଗେ ସାଙ୍ଗେ ମୁଁ ଜାଣିକି ଶୋଇପଡ଼ିଲି, ଆଉ ସେ ସାଙ୍ଗେ ସାଙ୍ଗେ ମୋ କୋଳକୁ ପଳେଇ ଆସିଛି। ଦେଖନ୍ତୁ, ତାର ନା ଏମିତି ସବୁବେଳେ ମୋ କୋଳରେ ଶୋଇବା ପାଇଁ ମନ ମୋ ଧନର, ମୋ ସମ୍ପତ୍ତିର। କାହା ଧନ ଭାଇ? କାହା ସମ୍ପତ୍ତି? ତ ଏମିତି ହିଁ ସେ ପୁରା କୋଳରେ ମୋ ଉଠି ଲାଖିକି ରହିକି ଶୋଇଥିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଏମିତି ହିଁ ମୁଁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ମୋ ସଂସାର ଭିତରେ ବାସ୍ ରଖିଛି, ଏମାନଙ୍କୁ ନେଇକି ମୋ ଜୀବନ। ବାବୁ ନା କୁନୁଲ ସମ୍ପତ୍ତି ଜୀବନ। ତ ଆପଣଙ୍କୁ ଦେଖୁଛି କେମିତି ଶୋଇଛି ପୁରା। ତ ପ୍ରବଳ ନିଦ, ଯେମିତି ଖାଇଦେଲା ତ ପ୍ରବଳ ଜୋରେ ଘୁଙ୍ଗୁଡ଼ି ମାରୁଛି, ଘୁଙ୍ଗୁଡ଼ି ମାରିକି ଶୋଇଛି। ମୋତେ ତ ଇଚ୍ଛା ହେଉଛି ନା ପୁରା ଚିପି ଚିପି କାମୁଡ଼ା କାମୁଡ଼ି କରିଦିଅନ୍ତି। ତ ଆପଣମାନେ ଜାଣିଥିବେ ମଣିଷମାନଙ୍କ ସ୍ନେହ ପ୍ରେମ ଠାରୁ ନା ଆନିମଲ୍ ମାନଙ୍କର ସ୍ନେହ ପ୍ରେମ ସେଥିରେ ଗୋଟେ ଅଜବ। ଯେଉଁମାନେ ବି ଆନିମଲ୍ ରଖିଛନ୍ତି ଆଉ ଯେଉଁମାନେ ସ୍ନେହ ଆକ୍ଚୁଆଲି ହାର୍ଟରୁ ସେମାନଙ୍କୁ କରୁଛନ୍ତି, ସେମାନେ ହିଁ ସେଇଟା ବୁଝିପାରିବେ। ଆଉ ମୁଁ କରେ ତ ସେଥିପାଇଁ ମୁଁ ଜାଣିଛି, କାହିଁକିନା ମୋତେ ଆନିମଲ୍ ମାନଙ୍କୁ ବେଶୀ ଭଲ ଲାଗେ। ଆଉ ମୁଁ ବୁଝିପାରେ କି ଆଜିକାଲି ତ ମଣିଷମାନେ ବହୁତ ସାରା ଧୋକା ଦିଅନ୍ତି, ବାକି ପଶୁପକ୍ଷୀ ନା କେବେ ଧୋକା ଦିଅନ୍ତିନି, ଯେମିତିକି ଇଏ ଆଉ ମୋର କାଳୁ ସମସ୍ତେ। ତ ମୁଁ ଆକ୍ଚୁଆଲି ମୁଁ ସବୁବେଳେ ସେଥିପାଇଁ ବହୁତ ଏବେ ଟିକେ ଟେନସନ୍ ରହୁଛି କି ରଶ୍ମିତାର ଡେଲିଭରି ଟାଇମ୍ରେ ଯଦି ମୁଁ ହସ୍ପିଟାଲ ପଳେଇବି ତ ଏମାନଙ୍କ କଥା କିଏ ବୁଝିବ। ଆକ୍ଚୁଆଲି ଏମାନେ ମୁଁ ହିଁ ଦେଲେ ଏମାନେ ଖାଆନ୍ତି, ଆଉ ମୁଁ ହିଁ ରହିଲେ ଏମାନେ ମୋ ପାଖକୁ ଆସନ୍ତି।
ନହେଲେ ଆଙ୍କମାନଙ୍କ କଥା କେହି ବି ବୁଝିପାରିବେନି। ମା ତ ଟୋଟାଲ୍ ବି ବୁଝିପାରିବେନି, ଆଉ ରଶ୍ମିତା ତ ତା କଥା ଜାଣିଥିବେ, ସିଏ ତ ଛୋଟ ଛୁଆଟା, କ'ଣ ସେମାନଙ୍କ କଥା ବୁଝେ? ତ ଏମାନଙ୍କ କଥା ମୁଁ ହିଁ ବୁଝେ, ଆଉ କ'ଣ କରିବି? ସେଥିପାଇଁ ମାନେ କାହାର ଟେନସନ୍ ଥିବ, ହଁ ଘର ପାଇଁ କେମିତି କ'ଣ ହେବ, କିନ୍ତୁ ମୋର ଏଇମାନଙ୍କ ଟେନସନ୍ ଯୋଗୁଁ ମୁଁ କୁଆଡ଼େ ଯାଇପାରୁନି। କାରଣ ମୁଁ ଗଲେ ନା ଏମାନେ ଟୋଟାଲ୍ କିଛି ଖାଇବେନି, କିଛି ନାହିଁ। ବାବୁ ନା କ'ଣ ଅନେଇଥିଲୁ, ଶୋଇଛୁ? ଭାଇନା ଏଇନା ଆସିଲେ ତୋତେ ଉଠେଇଦେବ କୋଳରୁ। ଏଇନା ଭାଇନା ଆସିବନି, ମାନେ ପୁଅ ତ ୟା ସହିତ ପ୍ରବଳ ବାଦ କରୁଛି। ପଳେଇଲା, ଆସିବୁନି ତ? ଦେଖିପାରୁଥିବେ କେମିତି ଶୋଇଲା। ତାକୁ ନା ଶୋଇଲା ବେଳେ ଡିଷ୍ଟର୍ବ କଲେ ସେ ପଳେଇବ ପାଖରୁ। ତ ଏଇନା ମୋ କୋଳରେ ଆରାମସେ ଶୋଇଥାନ୍ତା, ମୁଁ ତାକୁ ଡିଷ୍ଟର୍ବ କରିଦେଲି, କାରଣ ସିଏ ବି ଜାଣୁଛି କି ମାମା କ୍ୟାମେରା କରୁଛି ବୋଲି। ତ ଯେତେବେଳେ ମୁଁ ଶୋଇଲା ବେଳେ ଏମିତି ଫୋନ୍ ଦେଖିବି ନା, ସେ ଜମା ଶୋଇବନି। ଫୋନ୍ର ମ୍ୟୁଜିକ୍ ବାଜିଲେ ଜମା ଶୋଇବନି। ପୁରା ମଣିଷ ଭଳି ସବୁ ସେ ଜାଣେ। ତ thank you so much. ଆଶା କରୁଛି ଆପଣମାନଙ୍କୁ ନିହାତି ଏ ଭିଡ଼ିଓ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ସ୍ପେଶାଲି ଆଜି ମୋ କିଟୁକୁ ଦେବେ। ତ ଯେଉଁମାନଙ୍କର ଇଚ୍ଛା ଥିଲା କିଟୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଭିଡ଼ିଓ ବନାଇବା ପାଇଁ, ତ ମୁଁ ବନେଇଦେଲି। ଏମିତି ଡେଲି ରୁଟିନ୍ ୟା ମାନେ ଏମିତି ତ ବହୁତ ସାରା ମୁଁ ଗେଲ କରେ ତାକୁ, ଆପଣମାନେ କାନରେ ବି ଶୁଣିପାରିବେନି ଏମିତି ତାକୁ ମୁଁ ଗେଲ କରେ, ବହୁତ ଗେଲ କରେ ଆଉ ମୁଁ ତାକୁ ବହୁତ ଭଲ ପାଏ। ଆଉ ଜଣେ ଭାଇ ବି ମୋର ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି କି କିଟୁ ଯଦି କିଛି ହେଇଯିବ ଭାଉଜ ଆଉ ବଞ୍ଚିବେନି। ଭାଇ ସତ କଥା କହିଛୁ, ଯଦି କିଟୁ କିଛି ହେଇଯାଏ ତ ଆଉ ଥୋଡ଼ି ନା କ'ଣ ମରିଯିବି କି, କିନ୍ତୁ ମୋତେ ମରି ମରି ବଞ୍ଚିବା ପାଇଁ ପଡ଼ିବ ତା ପାଇଁ। କିନ୍ତୁ ଠାକୁରଙ୍କୁ ଡାକୁଛି କି ତୁମେମାନେ ସବୁବେଳେ କୁହ ମୋ କିଟୁ ଥାଉ, ମୁଁ ପଛେ ତା ଆଗରେ ଚାଲିଯାଏ, ମୋ କିଟୁ ସବୁବେଳେ ମୋ ପାଖରେ ଥାଉ। କାହିଁକିନା ତାକୁ କେଉଁଠି ନା କେଉଁଠି ମୁଁ ଏତେ ଭଲ ପାଇ ବସିଛି କି ମୋତେ ହିଁ ଲାଗେ କି ମୁଁ ତାକୁ ମୋ ଛୁଆ, ମୋ ପେଟରୁ ତାକୁ ଜନ୍ମ ଦେଇଛି, ମୋତେ ଏମିତି ହିଁ ଫିଲ୍ ଆସେ ତା ପାଇଁ। ଆଉ ଗୋଟେ ଅଲଗା ପ୍ରକାର ସ୍ନେହ ମାତୃତ୍ୱ ତା ପାଇଁ ମୋର ଅଛି। ତ 3ଟା ରାତି 4ଟା ରାତି ଯେତେ ମୋ ନିଦରୁ ଆକ୍ଚୁଆଲି ଉଠିବାକୁ ମୋତେ ଜମା ଭଲ ଲାଗେନି ଅଧା ରାତିରେ ଉଠିବାକୁ, କିନ୍ତୁ ସେ ଯଦି ଟିକେ ମା ବୋଲି ଡାକିଦେଏ, ମୁଁ ଯାଇ ତା ପାଖକୁ ଧସନା ଯାଇକି ତାକୁ ଖାଇବାକୁ ଦେଇ ଦେଇକି ଆସେ। କାହିଁକିନା ଗୋଟେ ମା ହିଁ ଜାଣିପାରେ ଛୁଆର କଷ୍ଟ, ସେ ଛୁଆଟା ମଣିଷ ଛୁଆ ହଉ କି ଆନିମଲ୍ ହଉ, ତ ମାଆଟା ସବୁବେଳେ ମା, ମା ମନ ବହୁତ ଅଲଗା। ତ ଆଶା କରୁଛି ଆପଣମାନେ ନିହାତି ମୋ ଫିଲିଙ୍ଗସ୍ ବୁଝିପାରିବେ ଆଉ ମୋ କିଟୁକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଠାକୁରଙ୍କୁ କେବଳ ଡାକେ ମୋ କିଟୁ ନା ସବୁବେଳେ ଏମିତି ବଞ୍ଚିକି ଥାଉ। ତ ବେଳେବେଳେ କିଛି ଜଣ କୁହନ୍ତି କି ବିଲେଇର ଆୟୁଷ ବହୁତ କମ୍, ତ ଶୁଣି ମୋତେ ଭାବିଲା ବେଳେ ମୋ ଛାତିରେ ପୁରା ନିଆଁ ହେଇକି କ'ଣ ଉଠିଯାଏ, ଭାରି ଡର ଲାଗେ କି କାଶ ସେମିତି କେବେ ମୋ ସହିତ ନ ହଉ, କା ମୁଁ ଆଉ ବଞ୍ଚିବିନି। ତ ବହୁତ ଭଲ ପାଏ ମୁଁ ତାକୁ। ଲଭ୍ you Kitu baby, ମୋ ଧନ ସମ୍ପତ୍ତି। ତ ତାକୁ ମୁଁ କିନୁ ଡାକେ, ଏବେ କୁନୁ ଡାକୁଛି, କେତେବେଳେ ଗିନୁ, ତ ମୋ ପାଟିକି ଯେତେବେଳେ ଯାଏ ଆସେ, କେତେବେଳେ ବାବୁନା। ଆଉ ତାକୁ ତାପରେ ରୋଷେଇ ଘରକୁ ନେଇଯାଏ, ପୁରା ବହେ ପୁରା କବାଟ କଣରେ ଗେଲ କରେ, କାହିଁକିନା ମା ଚିଡ଼ନ୍ତି ତାକୁ ଧରିଲେ ବୋଲି ମୁଁ ଗେଲ କରେ। ଆଉ ମା ବି କୁହନ୍ତି କି ବିଲେଇ ରହିଲେ କୋଳରେ ଛୁଆ ହେବନି, ତ ଏମିତି ସେ ପୁରୁଣା କାଳିଆ ଲୋକ, ସେ ସେମିତି ସେଥିପାଇଁ କୁହନ୍ତି। ମୁଁ ତ କିନ୍ତୁ ମୁଁ ସେ କଥାରେ କେତେ ବିଶ୍ୱାସ କରେନି। ଆଉ ମୋର 2ଟା ଛୁଆ, ଗୋଟେ କୀର୍ତ୍ତି, ଗୋଟେ କିଟୁ, ତାପରେ ଏବେ ଗୋଟେ ଆସିବ, 3ଟା, ଆଉ କାଳୁ ଗୋଟେ, 4ଟା ଛୁଆ ମୋର। ମୁଁ 4ଟା ଛୁଆର ମା, ମୁଁ କେତେ ଭାଗ୍ୟବାନ। ତ thank you so much, tata, bye, take care.